ସାବରିଆ ମନମୋହନ ଦେ ଦୋ ସାହାରା। ଆମେ ଜାଣିଛୁ ଗୋଟିଏ ସାହାରା, ସିଏ ହଉଛି ଗୋବିନ୍ଦର ସାହାରା। ଆମେ ଜାଣିଛୁ ଗୋଟିଏ ପଥ, ଗୋଟିଏ ରାସ୍ତା, ଆମେ ଜାଣିଛୁ ଗୋଟିଏ ଠିକଣା। ଗୋଟିଏ ଠିକଣା, ପ୍ରକୃତ ଠିକଣା ଦୁନିଆରେ ବହୁତ କମ ଲୋକ ପାଆନ୍ତି। ଜଣକୁ ପଚାରେ ଯୋଉ ତୋ ଘର ଠିକଣା କୋଉଠି, ନା ବମ୍ବେ, ଦିଲ୍ଲୀ, ମାଡ୍ରାସ ବଗେରା ବଗେରା। କିନ୍ତୁ ଭଗବାନଙ୍କ ଭକ୍ତ ଜାଣନ୍ତି ପ୍ରକୃତ ଠିକଣା କୋଉଠି। ଭଗବାନଙ୍କ ଭକ୍ତ ଜାଣନ୍ତି ତା ଠିକଣା ହଉଛି ପ୍ରଭୁ ପାଖରେ। ଆଉ ସିଏ ଜଣଙ୍କର ହିଁ ସାହାରା ନିଅନ୍ତି, ଚାହେ ସଂସାରରେ ରହିଛନ୍ତି, ସମାଜରେ ରହିଛନ୍ତି, ଦୁନିଆରେ ରହିଛନ୍ତି, କିନ୍ତୁ ଜଣଙ୍କ ଉପରେ ଭରସା ରଖିଛନ୍ତି, ଜଣଙ୍କ ଉପରେ ସାହାରା ରଖିଛନ୍ତି। କାହା ଉପରେ? ସାଁବରିଆ ଉପରେ। ସାବରିଆ ମନମୋହନ ଦେ ଦୋ ସାହାରା, ସାବରିଆ ମନମୋହନ ଦେ ଦୋ ସାହାରା, ସାବରିଆ
ମନମୋହନ ଦେ ଦୋ ସାହାରା,
दे दो सहारा, मैं हूँ तुम्हारा।
दे दो सहारा, मैं हूँ तुम्हारा।
दे दो सहारा मोरे, मैं हूँ तुम्हारा।
दे दो सहारा मोरे, मैं हूँ तुम्हारा।
सावरिया मनमोहन दे दो सहारा,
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 दे दो सहारा, मैं हूँ तुम्हारा।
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 दे दो सहारा,
ଭାଇ, ହରିରସ ପିପାସୁ ଯୋଉମାନେ ପରମାତ୍ମାଙ୍କର ଭକ୍ତ, ଯୋଉମାନେ ପରମାତ୍ମାଙ୍କୁ ବିଶ୍ୱାସ କରନ୍ତି, ସେ ଠିକ ଜାଣିଛନ୍ତି ଆମର ଠିକଣା କୋଉଠି, ଆମର ଆଡ୍ରେସ କଣ। କାରଣ ପ୍ରତ୍ୟେକ ବ୍ୟକ୍ତିକି ପଚରାଯିବ, ତୋର ଆଡ୍ରେସ କୋଉଠି, ତୋର ଠିକଣା କଣ? ସିଏ କହିବ ମୋ ସହର ଅମକ, ଅମକ ଗାଁ, ଅମକ ସାହି, ଅମକ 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 ପୋଷ୍ଟ ବଗେରା ବଗେରା ଠିକଣା। କିନ୍ତୁ ଯଦି ଭକ୍ତକୁ ପଚାରିବ ତୋର ଠିକଣା କୋଉଠି, ନା ଗୋବିନ୍ଦ ପାଖରେ, ଉପରବାଲା ପାଖରେ, ଈଶ୍ୱର ପାଖରେ, ଭଗବାନ ପାଖରେ। ଏ ଦୁନିଆ ଲୋକ ସମସ୍ତଙ୍କୁ ସାହାରା ଖୋଜନ୍ତି, ସଂସାରୀ ବାଲା ଅନେକ ଲୋକଙ୍କୁ ସାହାରା ଖୋଜନ୍ତି, କିନ୍ତୁ ଭକ୍ତ ସଂସାରରେ ରହିଥିବ, କିନ୍ତୁ ଆତ୍ମା ସମର୍ପଣ ପରମାତ୍ମା ପାଖରେ କରିଥିବ, ସାହାରା ତା ଉପରେ କରିଥିବ। ଆଉ ଭକ୍ତ କେବଳ ଜାଣେ ମୁଁ କାହାର ନୁହଁ, ମୁଁ ଜଣଙ୍କର। କାହାର? ଭକ୍ତ କହେ ମୁଁ ହଉଛି ତୁମର। ସାବରିଆ ମନମୋହନ ଦେ ଦୋ ସହାରା,
सावरिया मनमोहन दे दो सहारा,
ସାବରିଆ ମନମୋହନ ଦେ ଦୋ ସହାରା,
सावरिया मनमोहन दे दो सहारा।
ହେ ଗୋପାଳ,
दे दो सहारा।
दे दो सहारा, मैं हूं तुम्हारा। ଭାଇ, ଭକ୍ତ ହିଁ ଜାଣେ ଯେ ପ୍ରଭୁ ତୁ ହିଁ ମୋର। दे दो सहारा, मैं हूं तुम्हारा। सावरिया मनमोहन दे दो सहारा। ଭାଇ, ଜୀବନରେ ଦିଟି ଚିଜକୁ ଜାଣ, ଜୀବନରେ ମାତ୍ର ଦିଟା ଜିନିଷକୁ ଜାଣ। କିଛି ଜାଣ ୟା ନ ଜାଣ, ଦୁନିଆରେ କିଛି ଜାଣ ୟା ନ ଜାଣ, ଜୀବନରେ ଦିଟି ଚିଜକୁ ଜାଣ। ଏକ ହଉଛି ମୃତ୍ୟୁକୁ ଜାଣ, ଦୁଇ ହଉଛି ମୋହନକୁ ଜାଣ। ଏ ଦିଟା ଚିଜକୁ ଜାଣିଯାଅ ତ ଠିକଣା ଲାଗିଯିବ ଭାଇ। ଦିଟା ମାତ୍ର ଚିଜ, ଏକ ମୃତ୍ୟୁ, ଦୁଇ ମୋହନ। ସମସ୍ତେ ଦିନେ ମୃତ୍ୟୁକୁ ଯିବା ଭାଇ। ମଣିଷର ଶେଷ ଠିକଣା ଶ୍ମଶାନ ଭୂମି, ଶେଷ ଠିକଣା ଶ୍ମଶାନ ଭୂମି। କିନ୍ତୁ ଆମେ କାଳର ହବା ନା କୃଷ୍ଣର ହବା? ତେଣୁ ଦୁନିଆରେ ମାତ୍ର ଦିଟା ଚିଜକୁ ମନେ ରଖ, କୁଛ नहीं चाहिए, ବାସ୍ ଦିଟା ଚିଜ ମନେ ରଖ ଯେ ମୋର ମୃତ୍ୟୁ ନିଶ୍ଚିତ ହବ। ପୃଥିବୀରେ ସମସ୍ତେ ଆସୁ। ମୁଁ ସବୁ ସତ୍ସଙ୍ଗରେ କହେ, ଶୋଇଲା ବେଳେ ଥରେ ଚିନ୍ତା କର, ହୃଦୟକୁ ହାତ ମାର, ମତେ କେତେ ବର୍ଷ ହେଇଗଲା। କଳିଯୁଗରେ 70, ମ୍ୟାକ୍ସିମମ୍ 80 ଯିବ ଖସି। 80 ତ କିଏ ରହିବେନି। ଯଦି ରହିବ ରୁଗୁଣା ହେଇକି ରହିବ, ଯଦି ରହିବ ଗୋଡ଼ ଚାଲୁନଥିବ, ଯଦି ରହିବ ଖାଇଲେ ଭୋକ ହଉନଥିବ, ଯଦି ରହିବ କାନକୁ ଶୁଭୁନଥିବ, ଯଦି ରହିବ ଅନ୍ୟ ଉପରେ ଡିପେଣ୍ଡ କରି ରହିବ। ଅନ୍ୟ ଉପରେ ଡିପେଣ୍ଡ କରିବା ଫାଇଦା କିଆ ଭାଇ? ତେଣୁ ଯେତିକି ଦିନ ହେଲା, ବର୍ତ୍ତମାନ ଗଲା କେତେ, ରହିଲା କେତେ, ହିସାବ ତୁ ନିଜେ ଲଗା, ମତେ କହିବା ଦରକାର ନାହିଁ। ହିସାବ ମନକୁ ଲଗା। ହଁ, ଇଏ ସତ୍ୟ। ମୁଁ ସାରଥି ପରିବାରକୁ ତମକୁ କହୁନି, କାରଣ thanks ତମମାନଙ୍କୁ, ଅଲରେଡି ତମର ଅଳ୍ପ ବହୁତ ଆଖି ସାରଥି ଖୋଲି ସାରିଲାଣି, ତମମାନଙ୍କୁ କହୁନି। ଗୋଟେ ସିଂ ଆଉ ଯୋଉମାନେ ଚ୍ୟାନେଲ ଆଗରେ ପ୍ରତି ଅବଶ୍ୟ ଭାଇ, ଅନେକ ଡିଭୋଟି ମୋର ଅଛ, ଚ୍ୟାନେଲ ଆଗରେ ଅନେକ ଲୋକ ଦେଖୁଛ। ଜୀବନରେ ମାତ୍ର ଦିଟା ଚିଜକୁ ଚିନ୍ତା କର, ଦିଟା ଚିଜକୁ ଜାଣ, ସବୁ ବୁଝିପାରିବ। ଦିଟା ଚିଜକୁ ଚିନ୍ତନ କର, ସବୁ ବୁଝିପାରିବ। ଏକ ମୃତ୍ୟୁ, thank you, ଦୁଇ ମୋହନ। ଏକ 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 ମୃତ୍ୟୁ, ଦୁଇ ମୋହନ, ବାସ୍ ମଣିଷର ଠିକଣା ଲାଗିଯିବ ମୁଁ ଆସିଛି କଣ ପାଇଁ। ମଣିଷର ଅର୍ଥ ନୁହଁ ଭାଇ ଖାଲି କମେଇବା, ଖାଇବା, ମରିଯିବା, ଇଏ ମଣିଷର ଅର୍ଥ ନୁହଁ। ତୁ କଣ କରିଛୁ, ଗଲା ବେଳକୁ ହିସାବ ଦେବା ପାଇଁ ପଡିବ ଉପର ବାଲା ପାଖରେ, ପରମାତ୍ମା ପାଖରେ, ଈଶ୍ୱର ପାଖରେ। चाहे गोविंद कहो, अल्लाह कहो, ईश्वर को, जो भी कहो, चाहे राम कहो, वाहेगुरु कहो, चाहे ईश्वर कहो, अल्लाह को, जो भी कहो, ଗଲା ବେଳକୁ, ଗଲା ପରେ ଆମକୁ ହିସାବ ଦେବା ପାଇଁ ପଡିବ ପରମାତ୍ମା ପାଖରେ, ଉପର ବାଲା ପାଖରେ। ତୁ କରିଛୁ କଣ? ଆରେ ମୂର୍ଖ, ତତେ ମୁଁ ଇନସାନ ବନେଇ ପଠେଇଥିଲି, ତତେ ମୋର ଅଂଶରୁ ପଠେଇଥିଲି। ଏ ପୃଥିବୀରେ କରୋଡ଼ ଜୀବ ଅଛନ୍ତି, କରୋଡ଼ ଜଗତ ଅଛନ୍ତି, ସମସ୍ତଙ୍କୁ ଚାବି ପକେଇ ଦେଇଛି। ଏକମାତ୍ର ଇନସାନ ମଣିଷ, ତାକୁ ଚାବି ଖୋଲି ଦେଇଛି। ସେ ଯେତେବେଳେ ଚାହିଁବ ଶୋଇପାରିବ, ଯେତେବେଳେ ଚାହିଁବ ଯାଇପାରିବ। ଚଢେଇ ମାନେ ରାତିରେ ଯାଆନ୍ତିନି ଭାଇ। କିଛି ଲୋକକୁ ଦେଇଛି ଦିନରେ ଦେଖିପାରିବେ, ରାତିରେ ଦେଖିପାରିବେନି। ତମମାନଙ୍କୁ ଦେଇଛି ସବୁବେଳେ ଦେଖିପାରିବ। କିଛି ବ୍ୟକ୍ତି, କିଛି ପଶୁ, କିଛି ମକଡ଼ା, କିଛି ପକ୍ଷୀଙ୍କୁ ଦେଇଛି ସନ୍ତାନ ଜନ୍ମ କରିବାର ଗୋଟେ ଟାଇମ, ତମ ପାଇଁ ଦେଇନି। ତମମାନଙ୍କୁ ଯୋଉ ପ୍ରକୃତି ମଧ୍ୟ ତମେ ଚେଞ୍ଜ କରୁଛ, ଶୀତ ଦିନେ ଗରମ ଲଗେଇ ପାରୁଛ, ଗରମ ଦିନେ ଏସି ଲଗେଇ ପାରୁଛ, ସବୁ କିଛି କରୁଛ, ସବୁ ଚାବି ତମକୁ ଦେଇଛି। ତତେ ଖାଇବା, ପିନ୍ଧିବା, ବୁଦ୍ଧି ଦେଇଥିଲି, ଜ୍ଞାନ ଦେଇଥିଲି, ଦେଖିବା ପାଇଁ ଶକ୍ତି ଦେଇଥିଲି, ଭାବିବା ପାଇଁ ବୁଦ୍ଧି ଦେଇଥିଲି, ସବୁ କିଛି ଦେଇଥିଲି। ତୋ ପାଖ ପାଖରେ ଥିଲି, ଖାଇବାକୁ ଦେଇଥିଲି, ଯେତେବେଳେ ଡାକୁଛୁ ଠିଆ ହେଇଥିଲି। ତୁ ମୋ ପାଇଁ କଣ କରୁଛୁ କହ? କେବେ ଭାଇ ମନକୁ ପଚାର, ତମେ କଣ କରୁଛ କାହା ପାଇଁ? ଯଦି କାହା ପାଇଁ ନ କରୁଛ, ନିଜ ପାଇଁ କଣ କରୁଛ? ନିଜ ପାଇଁ ଆଜ୍ଞା, ହଁ, ମୁଁ ନିଜ ପାଇଁ କରିଛି। ଦି ମହଲା ବିଲ୍ଡିଂ କରିଛି, ଦିଟା କାର କରିଛି, ଚାରିଟା ବାଇକ୍ କରିଛି, ଛଅଟା ମୁଦି କରିଛି, 12ଟା ଚେନ୍ କରିଛି। वो नहीं है जिंदगी। वो मिट्टी का चीज मिट्टी में रह जाएगा, मिट्टी का चीज मिट्टी में मिल जाएगा। ତୁ ତୋ ପାଇଁ କଣ କରିଛୁ, ତୋ ନିଜ ପାଇଁ? ସେଥିପାଇଁ ଏକ ନୂତନ କ୍ରାନ୍ତି ସାରଥି ଆଣିବା ପାଇଁ ଚାହୁଁଛି ଓଡ଼ିଶାରେ। ଓଡ଼ିଶାରେ ସେଥିପାଇଁ କ୍ରାନ୍ତି ଆଣିବା ପାଇଁ ଚାହୁଁଛି, ତାକି ମୋ ଓଡ଼ିଶାବାସୀକି ଗୋଟିଏ ସରଳ କହିଦେଇଥିଲି, ଭାଇ ଦେଖ, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ଶରୀର ଦେଖୁଛନ୍ତି ବଢିଆ ବାଜାରେ। ବର୍ତ୍ତମାନ ସମୟରେ କରୋଡ଼ ଲୋକ ଶରୀର ଠିକ ସେ ଦେଖୁଛନ୍ତି। ପ୍ରଭୁ କହିଛନ୍ତି ଯେ ପ୍ରକୃତ ଶରୀର ହେଉଛି ସମ୍ପତ୍ତି। ଠିକ, ଶରୀର ଦେଖିଲି, ସଂସାରକୁ ମଧ୍ୟ ଦେଖିଲି, ମୋ ପିଲା, ମୋ ଛୁଆ, ଏସବୁ ଦେଖିଲି। କିନ୍ତୁ ଆଉ ଗୋଟେ କହିଛନ୍ତି ସାରଥି, କଣ କହିଲା? ତୁ କିଛି ସମୟ ତାକୁ ଦେ, ସେଇଟା ହିଁ ତୋ ସାଙ୍ଗରେ ଯିବ, ସେ ଚିଜ ହିଁ ତୋ ସାଙ୍ଗରେ ଯିବ। ତୁ କଣ କରିଛୁ ତୋ ପାଇଁ? ଆଜ୍ଞା ମୁଁ କରିଛି। କଣ ନା ଆପଣ ଯାହା କହିଛନ୍ତି ଡେଲି ଆଜ୍ଞା 24 ଘଣ୍ଟା, ଦିନ ରାତି ମିଶି 24 ଘଣ୍ଟା, 25 ଘଣ୍ଟା ନାହିଁ ଦୁନିଆରେ। ଘଣ୍ଟାରେ ଯଦି 1 ମିନିଟ ଜଣେ ଦବ, ଗୋଟେ ଘଣ୍ଟାରେ 1 ମିନିଟ, ହୁଏତ ସିଏ ଘଣ୍ଟାରେ ତ 30 ମିନିଟ ଖରାପ ଚିନ୍ତା ବି କରୁଛି। ଏକ ଏକ ଘଣ୍ଟାରେ ବେଳେ ବେଳେ ଗୋଟେ ଗୋଟେ ଘଣ୍ଟା ସେ ଖରାପ କାମ ଲଗେଇ ଦଉଛି, ଖରାପ ସମୟରେ ଲଗେଇ ଦଉଛି, ଖରାପ ଟାଇମରେ ଲଗେଇ ଦଉଛି, ଖରାପ ବୁଦ୍ଧିରେ ଲଗେଇ ଦଉଛି। ଗୋଟେ ଘଣ୍ଟାରେ ଯଦି 1 ମିନିଟ ଦିଏ ତ 24 ଘଣ୍ଟାରେ 24 ମିନିଟ ତାର ଡିପୋଜିଟ ରହିଲା ଭାଇ। ଆମେ ଯେମିତି ବ୍ୟାଙ୍କରେ ଟଙ୍କା ରଖୁଛୁ, ଇଣ୍ଟରେଷ୍ଟ ପାଉଛୁ, ସେଇଭଳି ପରମାତ୍ମାଙ୍କ ନାମ ଯଦି ରଖିଛ, ଡେଲି ଯଦି କିଛି ସମୟ ଡାକୁଛ, ଡେଲି ଯଦି ତା ପାଇଁ କିଛି କରିଛ, ଚାହେ ଫୁଲ ଗୁନ୍ଥୁ ୟା ଚନ୍ଦନ ଘୋର ୟା ତାକୁ ମାରି ତାଳି ମାରି ଡାକେ, ଯଦି ତା ନାଁରେ ବି ତାଳି ମାରୁଛୁ ନା, ତ ବି କୃପା ତାର ଅଛି। କାହିଁକି ସେଥିପାଇଁ କହିଲି, ତୁ କଣ କରୁଛୁ ତୋ ନିଜ ପାଇଁ? ଆଜ୍ଞା ମୁଁ କରିଛି ନା, ଲୁଚେଇକି ରଖିଛି କିଛି। ଆରେ ତୋ ପାଇଁ କଣ କରିଛୁ? ନା 2 ଖଣ୍ଡ ଡ୍ରେସ କରିଛି, 6 ଖଣ୍ଡ ଶାଢୀ କରିଛି, 12 ଖଣ୍ଡ ଇତ୍ୟାଦି ଇତ୍ୟାଦି ଅଛି। ଆରେ ତୋ ପାଇଁ କଣ କରୁଛୁ ୟାର? କିନ୍ତୁ ଯୋଉମାନେ ସାରଥି ପାଖକୁ ଆସିଗଲେଣି, ସାରଥି କି ବୁଝିଗଲେଣି, ତ ସେମାନଙ୍କୁ ପଚରାଯିବ କଣ କରିଛୁ, କଣ ରଖିଛୁ? ତ ହଁ ରଖିଛି। କଣ ରଖିଛି, କଣ ରଖିଛୁ? ନା ପ୍ରଭୁର ନାମ ରଖିଛି। ସାବରିଆ ମନମୋହନ ଦେ ଦୋ ସହାରା,
सावरिया मनमोहन दे दो सहारा।
ସାବରିଆ ମନମୋହନ ଦେ ଦୋ ସହାରା,
सावरिया मनमोहन दे दो सहारा।
दे दो सहारा, मैं हूँ तुम्हारा।
दे दो सहारा, मैं हूँ तुम्हारा।
दे दो सहारा, मैं हूँ तुम्हारा।
दे दो सहारा,
मैं हूँ तुम्हारा। दे दो सहारा, मैं हूँ तुम्हारा। ତୁ କଣ ରଖିଛୁ, ତୁ କଣ ରଖିଛୁ? ନା ପ୍ରଭୁ ଇଏ ସତ୍ୟ, ତୁ ମେରା ହୋଏ ନା ହୋଏ, मैं ପ୍ରଭୁ ତୁମ୍ହାରା। ପ୍ରଭୁ ତୁ ମୋର ହେଇଛୁ ନା ମୁଁ ଜାଣିନି, ତୁମେ ମୋର କି ନାହିଁ ମୁଁ ଜାଣିନି, କିନ୍ତୁ मैं हूं तुम्हारा। ତେଣୁ ଏତିକି ସାହାରା ଦେ, ଟିକେ ସାହାରା ଦେ। ସାବରିଆ ମନମୋହନ ଦେ ଦୋ ସହାରା,
सावरिया मनमोहन दे दो सहारा।
दे दो सहारा, मैं हूँ तुम्हारा।
दे दो सहारा, मैं हूँ तुम्हारा।
दे दो सहारा, मैं हूँ तुम्हारा। मैं हूँ तुम्हारा। दे दो सहारा, मैं हूँ तुम्हारा।
दे दो सहारा, मैं हूँ तुम्हारा।
हे गोपाल, हे
सावरिया मनमोहन दे दो सहारा।
ତେଣୁ ହେ ପ୍ରଭୁ, ଇଏ ସତ୍ୟ, ତୁ ମୋର କି ନାହିଁ ମୁଁ ଜାଣିନି, କିନ୍ତୁ ତୋତେ ସାହାରା ମାଗୁଛି, ସାହାରା ଦେ ଦୋ ପ୍ରଭୁ, କିନ୍ତୁ मैं हूं तुम्हारा, ଇଏ ସତ୍ୟ, ମୁଁ ତୋର। ସେଥିପାଇଁ ଭାଇ ମୁଁ ପୁଣି ମୂଳକୁ କହିଗଲି ଯେ ଜୀବନର ଦୁଇଟି ଚିଜକୁ ମନେ ରଖ, ଏକ ମୃତ୍ୟୁ, ଦୁଇ ହଉଛି ମୋହନ। ତେଣୁ ଦୁନିଆରେ ଭାଇ ଅନେକ ବାର କହିଛି, ସମସ୍ତଙ୍କର ଅଳ୍ପ ବହୁତ ଡୋଲି ଉଠି ସାରିଛି, ବିବାହ ସମସ୍ତେ କରିସାରିଛି। ସମସ୍ତଙ୍କର ଅଳ୍ପ ବହୁତ ଡୋଲି ଉଠି ସାରିଛି, କିଛି ବ୍ୟକ୍ତିଙ୍କର ଡୋଲି ଉଠିବାର ଅଛି। ଚାଲ ରେ ଡୋଲି।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।